ସମ୍ବଲପୁରରେ ଫେରୁଛି ଶାନ୍ତି, ଇଏ ବି ଗୋଟେ ବଡ଼ ଆଶ୍ୱସ୍ତିକର ଖବର। ସହରରେ ଜନଜୀବନ ବା ଜୀବନଯାତ୍ରା ସ୍ୱାଭାବିକ ହେଉଛି, ନିଜର କାର୍ଯ୍ୟକ୍ଷେତ୍ରକୁ ଫେରୁଛନ୍ତି ଲୋକେ। ସାମାନ୍ୟ ଗହଳ ଚହଳ ଦେଖିବାକୁ ମିଳିଲାଣି ସମ୍ବଲପୁର ସହରରେ, ଇଏ ଗୋଟେ ବଡ଼ ଆଶ୍ୱସ୍ତିକର ଖବର। କାହିଁକିନା କର୍ଫ୍ୟୁକୁ କୋହଳ କରିଦିଆଯାଉଛି, ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ କେବଳ କର୍ଫ୍ୟୁ ଯଦି କୁହାଯାଉଛି, ଦିନବେଳା କର୍ଫ୍ୟୁକୁ ହଟେଇ ଦିଆଯାଉଛି। ନିଜ ନିଜ କାମ ପାଖକୁ ବା କାର୍ଯ୍ୟକ୍ଷେତ୍ରକୁ ଫେରୁଛନ୍ତି ସାଧାରଣ ଲୋକେ ଏବଂ ସହରରେ 46 ପ୍ଲାଟୁନ୍ ପୋଲିସ ଏବେ ବି ମୁତୟନ ଅଛନ୍ତି କୌଣସି ପ୍ରକାର ଅଘଟଣକୁ ଆଶଙ୍କା କରିକି ଏବଂ ଆଉ 48 ଘଣ୍ଟା ଇଣ୍ଟରନେଟ ସେବା ବନ୍ଦ କରିଦିଆଯାଇଛି। କିନ୍ତୁ ଯେଉଁମାନଙ୍କର ବ୍ରଡବ୍ୟାଣ୍ଡ ସେବା ରହିଛି, ଯେଉଁମାନେ ନେଇଛନ୍ତି ମୋବାଇଲ ଇଣ୍ଟରନେଟକୁ କେବଳ 22 ତାରିଖ ଯାଏ ବନ୍ଦ, କିନ୍ତୁ ଯେଉଁମାନଙ୍କର ବ୍ରଡବ୍ୟାଣ୍ଡ ସିଷ୍ଟମ ଅଛି ସେମାନେ କିନ୍ତୁ ଇଏ ଇଣ୍ଟରନେଟ ସେବା ଉପଲବ୍ଧ କରିପାରିବେ। ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଅଛନ୍ତି, ଅଧିକ ତଥ୍ୟ ନେବା ସମ୍ବଲପୁର ବାବଦରେ। ଏବଂ ଗୁଣମଣି, ଯେତେ ଦିନ ଯାଉଛି ଆମେ କହୁଛେ ସମ୍ବଲପୁରର ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି, ଏବେ ବି କିନ୍ତୁ କୌଣସି ଅଘଟଣ ଯେମିତି ନ ହେବ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 46 ପ୍ଲାଟୁନ୍ ଫୋର୍ସ ଏବେ ବି ମୁତୟନ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ସହରର ଶାନ୍ତି କମିଟି ଏବଂ ସାଧାରଣ ଲୋକଙ୍କର ସହଯୋଗ ଜିଲ୍ଲା ପ୍ରଶାସନ ପୋଲିସକୁ, ଏବଂ ଏଇଟା ନିଶ୍ଚିତ ଭାବରେ କରାଯାଉଥିବ। ସମ୍ବଲପୁରବାସୀଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା କଥା, ଏତେ ଧୈର୍ଯ୍ୟ ରଖିକି ସେମାନେ ଇଏ କରୁଛନ୍ତି। ବର୍ତ୍ତମାନ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି, ଗହଳ ଚହଳ ବଢ଼ିଲାଣି, ଟିକେ ଚିତ୍ର ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ସ୍ଥିତି ତ ସ୍ୱାଭାବିକ ଆଡକୁ ମୁହାଁଉଛି। ସେଥିପାଇଁ ଆପଣ ଜାଣିଥିବେ ଯେ ଆଜିଠାରୁ ଆଂଶିକ ଭାବରେ ସାରା ଜିଲ୍ଲାରେ ଲିଜ୍ ଲାଇନ ଏବଂ ବ୍ରଡବ୍ୟାଣ୍ଡ ସେବାକୁ ଦିଆଯାଇଛି। କହିବାକୁ ଗଲେ ଆଂଶିକ ଭାବରେ ଇଣ୍ଟରନେଟ ସେବା ମିଳିଛି। ଅନ୍ୟପକ୍ଷରେ ଦେଖନ୍ତୁ, ସହରରେ ଏପର୍ଯ୍ୟନ୍ତ 46 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, ଯେଉଁମାନେ ସ୍ଥିତି ଉପରେ ନଜର ରଖୁଛନ୍ତି ଏବଂ ଜିଲ୍ଲାରେ ବର୍ତ୍ତମାନ ପରୋକ୍ଷରେ କହିବାକୁ ଗଲେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଛି ଏବଂ ପୁରାପୁରି ଦେଖିଲେ 144 ଧାରା ମଧ୍ୟ ବଳବତ୍ତର ରହିଛି। ତେବେ ଏପର୍ଯ୍ୟନ୍ତ ଗିରଫଦାରୀ ସଂଖ୍ୟା ସମ୍ପୃକ୍ତ ଦିନର ହତ୍ୟାକାଣ୍ଡକୁ ମିଶାଇ ଗିରଫଦାରୀ ସଂଖ୍ୟା 99ରେ ପହଞ୍ଚି ସାରିଲାଣି। ପ୍ରଥମ ଘଟଣାରେ ଯୋଉଟା 12 ତାରିଖ ଘଟଣା ଥିଲା, 12 ତାରିଖ ଘଟଣାରେ ଗିରଫଦାରୀ ସଂଖ୍ୟା 37, 37କୁ ପହଞ୍ଚିଲାଣି ଏବଂ ଅନ୍ୟପକ୍ଷରେ 14 ତାରିଖ ଘଟଣାରେ ବର୍ତ୍ତମାନ ଗିରଫଦାରୀ ସଂଖ୍ୟା 56କୁ ପହଞ୍ଚିଲାଣି। ଏ ଦୁଇକୁ ମିଶାଇ ହେଲା 93 ଏବଂ ମର୍ଡର ବା ଯୋଉ ହତ୍ୟାକାଣ୍ଡ ହେଇଥିଲା ସେଇଥିରେ ଗିରଫଦାରୀ ସଂଖ୍ୟା 6 ଥିଲେ, ସେ ସମୁଦାୟକୁ ମିଶାଇ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 99 ଛୁଇଁଲାଣି। ସେହିପରି ଜିଲ୍ଲାପାଳ ଏବଂ ଏସପି ଆଜି ଆରଡିସି ସମ୍ମିଳନୀ କକ୍ଷରେ ଶାନ୍ତି କମିଟି ବୈଠକ ଡାକିଛନ୍ତି ଏବଂ ଏଥିରେ ଉତ୍ତରାଞ୍ଚଳ ଡିଆଇଜି, ଆରଡିସି, ଜିଲ୍ଲାପାଳ, ଏସପି ଏବଂ ବିଭିନ୍ନ ସମ୍ପ୍ରଦାୟର ଲୋକେ ସାମିଲ ଅଛନ୍ତି। ସେଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି ଜିଲ୍ଲାପାଳ ଯେ ଇଣ୍ଟରନେଟ ସେବା ଯାହା ଲିଜ୍ ଲାଇନ ବା ବ୍ରଡବ୍ୟାଣ୍ଡ ଦିଆଯାଇଛି ତାହା ଅଫିସିଆଲ ବା ଅଫିସ କାର୍ଯ୍ୟ ପାଇଁ ଏବଂ ଯୋଉମାନେ ୱାର୍କ ଫ୍ରମ ହୋମ କରୁଛନ୍ତି ଏବଂ କିଛି କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଏହା ଉପଲବ୍ଧ ରହିଛି ଏବଂ ଏହାକୁ ନିଜର କାର୍ଯ୍ୟରେ ବ୍ୟବହାର କରିବେ। ଏହାର ଅପବ୍ୟବହାର ଯଦି କରୁଛନ୍ତି ବା ର୍ୟୁମର ଗୁମର ଯଦି କରୁଛନ୍ତି ତେବେ ସମ୍ପୃକ୍ତ ବ୍ୟକ୍ତି ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରାଯାଇଛି। ହେଲ୍ପଲାଇନ ଯଦି କେହି ଗୁମର ବା ର୍ୟୁମର କରୁଛନ୍ତି, ହେଲ୍ପଲାଇନ ନମ୍ବର ଦ୍ୱାରା ଅଭିଯୋଗ କରିହେବ ଏବଂ ସମ୍ପୃକ୍ତ ବ୍ୟକ୍ତି ବିରୋଧରେ ଆଇନ ଅନୁଯାୟୀ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ନିଜେ କହିଛନ୍ତି। ଏ ତମାମ ଘଟଣାରୁ ଲାଗୁଛି ଯେ ବର୍ତ୍ତମାନ ସମ୍ବଲପୁରକୁ ଶାନ୍ତି ଫେରୁଛି।
ବିଲକୁଲ ବିଲକୁଲ, ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁଣମଣି ରହିଥିଲେ, ଅଧିକ ସୂଚନା ଦେଉଥିଲେ।